ଆଉ କାଲି ଆମର ଭୋଜି ହେଇଥିଲା।
ତମର ଝାଡ଼ା?
ମୁଁ ଝାଡ଼ା ହଉନି।
ଖାଇବା
ଖାଇବା ଟାଇଟ୍ ହେଇଯାଇଛି ମତେ ଭୋକ।
ଓହୋ, ମାନେ ଏତେ ଖାଇବା।
ଚାରି ଜଣ ଜମାରୁ ଯାଉଛୁ, ଆଉ କିଏ କିଏ ବଞ୍ଚୁଛନ୍ତି ଆସନ୍ତୁ ଜମାରୁ।
ନମସ୍କାର, ଜୟ ଜଗନ୍ନାଥ। Welcome to my channel Suchi's Diary. ତ କାଲି ରିସେପସନ୍ ଥିଲା, ତ ଭାଉଜ ସହିତ, ନୂଆ ଭାଉଜ ସହିତ ଆମେ ଭଲସେ କଥାବାର୍ତ୍ତା ହେଇପାରିନୁ। ତ ଆଜି ଆସିଛୁ, ଭାଉଜ ସହିତ କିଛି ଖଟି କରିବୁ ଆଉ ମସ୍ତି କରିବୁ। ଆପଣମାନେ ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଏ ରୁମ୍ଟା ସେ ତଳ ରୁମ୍ ଅପେକ୍ଷା ଆପଣଙ୍କୁ ଥଣ୍ଡା ଲାଗୁଛି ବା। ହଁ, ସେଇଟା ଯୋଉ ରୋଷେଇ ହଉଛି ଗ୍ୟାସଟା।
ମାନେ ଦେଖ, ବାହାରିଲି ବର୍ଷା ହେଲା, ଥଣ୍ଡା ହେଲା, ତୁ ସେମିତି ଚଲେଇଥା ନା।
ଛାତ ଉପରକୁ ଯିବି। ବର୍ଷା ହେଲାଣି।
ଯାଉନ ଲିପି, ଯାଉ ଯାଉ ଲିପି ଯାଉ।
ମିଷ୍ଟି।
ଓକେ, କିଛି କଥା ନାହିଁ। ଏ, କରେଣ୍ଟ ମାରିବ।
ଘରକୁ କେତେବେଳେ ଆସିଲ? 12ଟା ପୁରା।
ହଁ, ଠିଆ ହେଇକି ସେ ଖାଇବାକୁ କିଛି ପଡ଼ିନୁ। କେତେ କାନ୍ଦିକି ଯାଇଛି ସେ ଆଜି। ମୁଁ ଏଇଠି ଖାଇବା ଆଣିବି ନା ତଳକୁ ଯିବା ଖାଇଦେବା?
ମାସେ ଖଣ୍ଡେ ଛାଡ଼ିଦିଅ, ଦେଖିବା ସେ ତାପରେ ପଡ଼ିବ।
ସେ ଡରୁଛି। ସେ କଣ?
ଅଫିସରେ ଆମେ ଦେଖୁ କଣ କହୁଛୁ? ରୋଷେଇ କରିବାକୁ ପଡ଼ିବ ବୋଲି ଅଫିସ ଯାଉଛୁ।
ହଁ, ସତ କଥା ତ ସେଇଆ। ସେ ଆଉ କଣ କହୁଛି? କହିଲା ଘରେ ରହିକି କଣ କରିବି?
ଫୋନ୍ ଦେଖୁଛି କରିଛି ତ ଭିଡ଼ିଓ। କଣ କହୁଛି କହୁନୁ, କହ। ଦେ ମତେ। ଯାଉ ତ, ଯାଉ ତ। କବାଟ ଲାଗିଯାଇଛି। ଆଉ ଏପଟେ ଯୋଉ ରୁମଟା ଥିଲା ଦୁଆର ମୁହଁରେ ସେମିତି ଅଛି, ଆଉ ଲକ୍ ଅଛି। ଆଉ କଣ ମତେ ଜଣା ନାହିଁ। ଇଏ ଆସିଲେ ମୁଁ ତାକୁ ନେଇକି ଆସିଛି।
ଭାଇ ପ୍ରଥମେ ବାହାରିଲେ। ଆଙ୍କ ଘରେ କଣ କିଛି ଥିଲା କି? କିଛି ଫଙ୍କସନ୍ ହେଇନଥିଲା। ପ୍ରଥମେ ଫଙ୍କସନ୍ ହେଲା ତ ତେଣୁକରି ଭଲ ଲାଗି ହବ ନା।
ରଞ୍ଜନ ବାହାଘରଟା ଆମର ମାନେ ସମସ୍ତଙ୍କର ମାନେ ଚାହା ମାନେ ଇଏ ଥିଲା, ସମସ୍ତେ ଅନେଇକି ବସିଥିଲେ। ମୋର ସେତେବେଳେ 2 ମାସ 3 ମାସ ହେଇଥିଲା ବୋଧେ ବାହାଘର ହେଇଥିଲା, 6 ମାସ ନା କଣ ହେଇଥିଲା।
ବୁଢ଼ିଆରେ ବି କେତେ ମାସ?
ହଁ, ତାର ବି ଥିଲା, ମୋର ବି ଥିଲା। ଆଉ ନାଇଁ, ବୁଢ଼ିଆ ମୋ ବାହାଘର ପୂର୍ବରୁ।
ସେଟା ପ୍ରେଗନେଣ୍ଟ ଥିଲା।
ମୁଁ ଭାବିଲି ରଞ୍ଜନ ଭାଇ ପରେ ବାହାଘର।
ରଞ୍ଜନ ବାହାଘର ଆଗରୁ ସେ ବାହାଘର।
ତମେ ଛିଡ଼ା ହେଇ ବସ।
ନାଇଁ, ଚାଲ ଖାଇବା, 2ଟା ବାଜିଲାଣି।
ତମେ ଖାଇବା କଣ ଲାଗୁଛି? ଖାଇବା ତ ମାଇଁଙ୍କ ପୋଷ୍ଟ ନେଇଗଲେଣି।
ହଁ, ବଡ଼ ଆଉ।
ମାଇଙ୍କ ପୋଷ୍ଟ ନେଇ, ମାଙ୍କ ମାର ପୋଷ୍ଟ ନେଇଗଲେଣି।
ସେଇ ଛୋଟ
ଆଜ୍ଞା, ଏତେବେଳେ ଯିଏ ବସିଥାନ୍ତା, ଏତେବେଳେ ଯିଏ ମା କହିଥାନ୍ତା କୁଆଡ଼େ ଗଲାଣି ସେ, କୁଆଡ଼େ ଗଲେ ସେ, ଆଣ୍ଠି ଆଣ୍ଠି ପଳେଇ ଆସନ୍ତା।
ଏଇଠି ଆସି ବସନ୍ତିନି ସେ।
ମା ପର୍ସନାଲି ଆସି ପଚାରିବ, ତମକୁ କଣ ଖାଇବାକୁ ଦେଲେ ନା ନାଇଁ?
ପଚାରିବ ପଛରେ ଲାଷ୍ଟ, ମା କଣ ଖାଇଲୁ, କଣ ହେଲା?
ସେ କଥା କହୁଛୁ, ଯେତେବେଳେ ସଂକ୍ରାନ୍ତି ବାହାରେ ତାକୁ ଗୋଟେ ଚିକେନ ଦେଇ ଦେଇଥିଲେ, ଇଏ ଏଗୁଡ଼ା କି ଏଗୁଡ଼ା କି ମଟନ, ଗାଁ ମଟନ ଭଲ।
ଚିକେନ ଖାଇଲେଣି ଆଉ ତାପରେ ପୁଣି ଚିକେନ ଖାଇଲେ ସେ ମା ସଂକ୍ରାନ୍ତି ବାହାର ପଛରେ କୁଆଡ଼େ ମଟନ ଆଉ ନିଜ
ମୁଁ ତାକୁ ଦେଲି, ସେ ତାକୁ ଦେଲେ।
ମତେ ଜମା ଭିଡ଼ିଓରେ
ଶାଢ଼ୀ ଫାଢ଼ି ଉଡୁ ଯୋଉ ଗରମ ହଉଛି ଆଉ କଣ କରିବା।
ଦେଖାଅ ତମର ଘିମିରି, ଏ ଘିମିରି ବାଲି।
ବଡ଼ ହେଇଯିବ ନା ଆଉ
କିନ୍ତୁ
କଣ କଣ?
ଲେଟ୍ରେ କାଲି ଶୋଇଲୁ, ଲେଟ୍ରେ ଉଠିଲୁ।
କଣ କରୁଥିଲ କି କାଲି? କଣ କରୁଥିଲ?
ଇଏ ତ କହିଲା ମୁଁ ରାତିରେ ଶୋଇନି। ଇଏ କହିଲା ମୁଁ ରାତିରେ ଶୋଇନି।
ସେ କଣ କହୁଥିଲା? ଆଗୁଆ କହିଦେଲେ ଶୋଇଛି ଶୋଇଛି।
ସୁନି, ଆମେ ସୁନି।
ସିଏ ନ ଆସୁ, ଝିଅଟା ପଠେଇଦେବୁ, ଦେଖିବା।
ପିକୁ ପାଗଳ, ମାରିଦବ। ପିକୁ ମାରିଦବ ଲୋ ବାପା। ଆଉ ତା ଝିଅ କାନ୍ଦିବନି, ପିକୁ ମାରିଦବ। ଆଗେ ଝିଅ କାନ୍ଦିବନି।
ହଉଛି।
ପିକୁ, ପିକୁ ମାରିଦବ। ପିକୁ ଦେଖିକି କାଲି କି ତମକୁ ଏମିତିରେ ମାରିଦବ।
ଛାଡ଼ିବନି।
କାଲି ଚିଡ଼ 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 ହଉନଥିଲା?
ଛାଡ଼ିବନି। କହିବ ଭାଉଜ ଏଇ କଥା କହୁଛି।
ଛାଡ଼ିବି ତ।
ଷ୍ଟିଲ୍ ରେକର୍ଡିଂ କରୁଛି, ଏବେ ଯାଇନି।
ଶୁଣ, ରେକର୍ଡିଂ କରିବ।
ହଁ, କୁହ।
ଇଏ ଇଏ କଥା କେତେବେଳେ ମୁଁ
କହ, କିଛି କଥା ନାହିଁ, କିଛି କଥା ନାହିଁ।
ଶୁଣ, ବ୍ଲଗ୍ ବନେଇବ, ମତେ ଡାକିବ, ମୁଁ କହିବି।
ଆଚ୍ଛା, କୁହ କୁହ କୁହ, କହୁନ। ଏବେ କହିବନି ଆପଣ କେତେବେଳେ କରିବ?
ଭାବିର ଏକ୍ସପ୍ରେସନ ପୁରା ଚେଞ୍ଜ ହେଇଗଲା। ସେ ଭାବି ଭୁଲି ଯାଇଥିଲେ କି ବ୍ଲଗ ବି ହଉଛି।
ସେ ଏମିତି ରିଆକ୍ସନ ରିଆକ୍ସନ।
ଆରେ ନାଇଁ, ସେମିତି ବ୍ଲଗ ଏମିତି କାଳେ କଣ କିଏ ଏମିତି କହିଦେଲା, ସେ ବ୍ଲଗ କାଳେ ଫେମସ୍ ହେଇଗଲା।
ସବୁଠୁ ସୁନ୍ଦର ଲାଗୁଛି ରୂପା ଦିଦି।
ହଁ, ତାଙ୍କର ସେ ଗୋଟେ ସିମ୍ପଲ ଫ୍ୟାମିଲି, ଭଲ। ମୁଁ ତାଙ୍କୁ ଦେଖୁଥିଲି, ବହୁତ ବଢିଆ।
ବହୁତ ବଢିଆ ଲାଗୁଛି ତାଙ୍କ ଫ୍ୟାମିଲି।
ବହୁତ ଦିନ ପିକନିକ ମାନେ ସେଇଟା ଆମର ଲାଷ୍ଟ ଥିଲା ନା।
ଏତେ ଯାଅନି।
ସମସ୍ତେ ଦୌଡ଼ୁଥିଲେ ଯିବେ ଭାଉଜ ଡାକୁନ। ଦେଖନ୍ତୁ।
ଲାଇଟ୍ ବନ୍ଦ କରିଦେଲି। ମୁଁ ଲାଇଟ୍ ଲଗେଇଲି ନା ବନ୍ଦ କରିଦେଲି ଜାଣିପାରୁନି।
ଲାଇଟ୍ ମ୍ୟାମ୍ ଲଗେଇଥିଲେ ନା କଣ ବନ୍ଦ କରିଦେଲା?
ହେଇଗଲାଣି ପାଚିକି ତ।
ଏ ମାମା, ସେମିତି ଝୁମକୁଛୁ। ଏଠି ଖାଉଛନ୍ତି, ମତେ ନ ଡାକିକି ବସିଯାଇଛନ୍ତି ଖାଇବା।
ଇଏ ଆ ଚକା ଦେଖିଲ, ଇଏ ବଡ ଲମ୍ବା ଗୋଡ଼।
ଏଇଠି ଆସ।
ଠିକ ଅଛି ରେ ଭାଇ। ଭାଇ ଭାଉଜ ଏମିତି କହୁଲୁ, ଠିକ ଅଛି ରେ।
ମୁଁ ଜାଣିଥିଲି ସେ ଖାଇଲା ବେଳେ ବି ବ୍ଲଗ୍ ବନେଇବେ।
ଆଉ ଖାଇଲା ବେଳେ କରିବନି କୋଉଠି କରିବ?
ସେଇଠି ଦୂରରେ ରଖିଥା। ଆମେ ଖାଉଛୁ। ଆଇଟମ୍ କ'ଣ କ'ଣ ହେଇଛି? ପୋଟଳ କଷା ହେଇଛି।
ଆଚ୍ଛା।
ବିମ୍ ଆଉ କଦଳୀ ଭଜା ହେଇଛି। ଆଉ କାଲି ଆମର ଭୋଜି ହେଇଥିଲା, ଖଟା ଅଛି, ଡାଲି, ଆମ୍ବ, ପାମ୍ପଡ଼, ଲୁଣ, ପାଣି।
ଏଟା କି ଖଟା?
କାଲି ଭୋଜିରେ ଖଟା, ଏତେ ସବୁ ଆଇଟମ୍ ହେଇଛି। ଖାଇକିରି ଆମେ କହିବୁ ଆଉ।
ନୂଆ ଭାଉଜ ଗଲେ ଆଉ ଦିନେ ବିରିୟାନୀ କଲେ ଆମେ ଆସିବୁ ଖାଇବା ପାଇଁ।
ବିରିୟାନୀ।
ବାକି ଆଉ ଯାହା କିଛି ପଚାରିବାର ଅଛି ପଚାର।
ହେଲ୍ପର ଅଛି, ଶିଖେଇଦବ ଆଉ।
ହେଲ୍ପର ତ ମାଷ୍ଟର ତେଇ।
ଯୋଉ ରଞ୍ଜନ ଭାଇ ଶିଖେଇଦେବେ।
ହଁ, ଠିକ।
ନା ଶୁଣୁଛି।
ରାନୀ ଭାଉଜ, ସବୁ ଖାଇଦେଲ, ମୋ ପାଇଁ ଟିକେ ରଖିଲନି।
ପୋଟଳ ଅଛି, ପୋଟଳ ଅଛି, ଖଟା ଅଛି, ତାକୁ
ମୁଁ ସେଉ ଖାଇବି, ଖାଲି ସେଉ ଖାଇବି।
ଖାଇବ।
ନା ବା, ଆମେ କିଛି ଖାଉନୁ। ଏ ପ୍ଲେଟ୍ ଖାଲି ହେଇଗଲା ଉଷୁ ମାନେ।
ମିଷ୍ଟର ଇଣ୍ଡିଆ ହେଇଗଲା ଖାଇବା।
ହଉ।
ଖାଇବାରେ ଗୋଟେ ସେଲ୍ଫି ନିଅନ୍ତା।
ହଉ, ତାହେଲେ ଖାଇବା ସରିଲା ଏବେ ଚାଲ।
ଏଇ
ମନା ବି କରୁନି ଦେଖି।
ଏଠି ତୁଇ ଜାଣ, ଆକୁ ଗୋଟେ ଜାଗା କର।
ଏନେ ସବୁ ଗୋଟେ କଣ ଏମିତି ଗୋଟେ।
ମୁଁ ଏବେ ଖାଏନି। ଏତେ ଲୋକ ସାଙ୍ଗରେ ମତେ କହୁଛନ୍ତି ବାସନଟା, ଭାଉଜ ମତେ କହୁଛନ୍ତି ବାସନଟା।
କିଛି କାମ ଦାମ ନାହିଁ, ଖାଲି ଖାଇବା ପାଇଁ ବସି ଯାଉଛି।
ହଁ, କିଛି କାମ ଧନ୍ଦା ନାହିଁ, ଖାଲି ବ୍ଲଗ ବନଉଛନ୍ତି।
ଏଇଟା ଜାଣିନ, ଏଇଟା ବଡ କାମ ସବୁଠୁ ନୁହେଁ? ଯେଉଁମାନେ କରୁଛନ୍ତି ସେମାନେ ଜାଣିଥିବେ।
ମାନେ ନୁହେଁ ଓ ଆଚ୍ଛା।
ମୋ ଭିଉଅର୍ସ ମାନେ କହିବେ। ମୋ ଭିଉଅର୍ସ ମାନେ କମେଣ୍ଟ ଦେବେ ଯେମିତି କହିଲେ ଚୋପା କାମଟା କରୁଛି, ଚୋପା।
ଏଇ ଏଇ, ୱେଟ୍ ୱେଟ୍।
ଚୋପା କାମ, ଖରାପ କମେଣ୍ଟ ଦୟାକରି।
ପାଗଳ ବା ସବୁ ପାଗଳ।
ସେ କହିଲା ବା, ତମେ ଖାଉଛ, ତମେ ଫଟୋ ଉଠେଇବ ନା। ସୁଚି ଟିକେ।
ଥାଉ ଥାଉ ଥାଉ, ମୁଁ ମତେ ତ ବାସନ ତ ମଜେଇଲ, ଆଉ ଯୋଉ ଉଠେଇଲ, ଆକୁ କାହିଁ ଛାଡ଼ିବି? ଦିଅ, ପୋଛା ପୋଛି ଦଉଛି, ଦିଅ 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 ଦିଅ।
ନା ନା ନା।
ନା ବା, ଦିଅ ବା।
ଦିଅ ଦିଅ ଦିଅ। ଦେଖି, ମନା କରନି, ଦେଇ ଦଉଛି ଦେଖି। ସମସ୍ତେ ଉଠିକି ପଳେଇଲେ, ମୁଁ ଉଠି ପାରୁନି କି ମୋତେ ଉଠଉନାହାନ୍ତି। ଏ କଣ ହଉଛି? ଚାଲ, ଏକାଥରେ ତଳକୁ ଚାଲ, ଆମେ ଯିବା ସମସ୍ତେ। ବାଇ କରବା, ଭିଡ଼ିଓ କରିନ, ଅନ୍ କରିନଥିଲି।
ବାଏ।
ବାଏ। ଯେଉଁଦିନ ବିରିୟାନୀ କରିବା ମୁଁ ଡାକିବ। ରାନୀ କହୁଛି ମୋ ଭାଗଟା ଖାଇଦବ ଆସିକିରି ଏଠି।
ତମେ ତ କହିବା କଥା କି ବିରିୟାନୀ ତାଠୁ ବଢିଆ କିଏ ବନାନ୍ତିନି।
ଏଇ ଥରେ ବିରିୟାନୀ କରି ଆମକୁ ଡାକିବ।
ଯାବେ ତୁ।
ବିରିୟାନୀ କରି ଡାକିବ, ଠକିକି ରହୁଛ।
ଏତେ ଦେଖିଦେଲୁ ଏତେ
ଆଜି ଆସିକି
ତମେ କାଲି ଆସିଥିଲେ ହେଇଥାନ୍ତା। ଇଏ ଲାଗିବନି, ମାନେ ସଫୋକେସନ ଲାଗିବନି ଏମିତି ବାନ୍ଧିକି ଯାଉ?
ସାଙ୍ଗେ ସାଙ୍ଗେ ଖୋଲିଦେବି, 15 ମିନିଟରେ କଣ।
ମତେ ଭଲ ଲାଗେ, ଲେକିନ ମୁଁ ରହିପାରିବିନି।
ଏକା
ଖୋଲିଦେବି ପବନ ବାଜିଲେ।
ଭଲ ଲାଗେ ଯୋଉମାନେ ବାନ୍ଧନ୍ତି।
ଆସ ଆସ, ମାଇଙ୍କୁ ବାଇ କରିଦିଅ।
ଆଉ କଣ ମତେ?
ଅନ୍ୟର ଭଲ ଲାଗେ ନା। ଏ ଆସ।
ଆଜି ୟା ଫିର କାଲି ଭିତରେ ଆସିଲେ।
ହଉ, ବାଇ।
ଝାଡ଼ା ହଉଛନ୍ତି।
ହଉ, କେବେ ଦେଖା ହବ।
ଝାଡ଼ା ହଉଛନ୍ତି।
ଯାଇକି ଖାଇଦେଇକି ଆଜି କାଲି କଣ ଖାଇଛୁ ସବୁ ଏକାଥରେ ଦମେଇକି। ଆଉ ଏଇ ଡ୍ୟାନ୍ସ।
ଲିପି କାଲି ଭୋଜି ଖାଇକି ଝାଡ଼ା ହଉଛି। ଲିପି କାଲି ଏମିତି ଭୋଜି ଖାଇଛି, ଏମିତି ଭୋଜି ଖାଇଛି, ଝାଡ଼ା ହଉଛି।
ତ ପତଳା ନା ପାଣିଆ ନା ନାଳୁଆ?
ପାଣି ଦେଖା ଖାଲି ବୋହି ଯାଉଛି। ଏଇଟା ଛାଡ଼ିବ।
ହଉ।
ଏ ଧନ, ସିଏ କଣ? ହାତ ଧୋଇ, ହାତ ଧୋଇ ଧନ, ହାତ ଧୋଇ।
ତମର ଏଠି ଗୋଟେ ସିଡ଼ିଟା କାହିଁକି ଏମିତି ହେଲା? ଶୋଇପଡ଼, ବାଏ। ତମର ମାନେ ବାହାଘରର ଥକାନ ଅଭି ତକ ଯାଇନଥିବ ତମ। ହଉ, ବାଏ ବାଏ ବାଏ। ଏସବୁ ଅନମ୍ୟାରିଡ୍ ପିଲା, ଆଉ ତାଙ୍କ ଆଗରେ କିଛି ଏତେ ଗୁଡ଼ା ଗପିବନି।
ସେମାନେ କିଛି ଜାଣିନାହାନ୍ତି।
ଜାଣିନାହାନ୍ତି କଣ, ସମସ୍ତେ ଜାଣିଛନ୍ତି ସବୁ। ଇଲୁ, ଇଲୁ, ଇଲୁ। ତମର ନାଳୁଆ?
ମୁଁ ଝାଡ଼ା ହଉନି।
ଖାଇନ ନା ନାଇଁ?
ଖାଇବା ଟାଇଟ୍ ହେଇଯାଇଛି, ମତେ ଭୋକ।
ଓହୋ, ମାନେ ଏତେ ଖାଇ ଦେଇଛୁ ଯେ ଟାଇଟ୍ ହେଇଯାଇଛି ବାହାରୁ।
ପେଟ ଖରାପ ହେଇଯାଇଛି।
ମିଷ୍ଟି, ସେ କଣ, ଉଠୁ, ଚାଲେ, ଲେଟ୍ ହେଲାଣି। ବିଦାୟ। କାନ୍ଦ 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 କାନ୍ଦ, ଭଲ କି କାନ୍ଦ। କାନ୍ଦୁଛୁ ଆମେ। ସେ ଯୋଉ କଣ ଆପ୍ସଟା, ସେଟା କାନ୍ଦନ୍ତି।
ସ୍ନାପଚାଟ୍, ସ୍ନାପଚାଟ୍ ଭାତ ତମକୁ କିଏ ଅଛି? ଖାଅ, ଆମେ ଯାଉଛୁ।
ମନରେ ଆସୁ, ଏକ୍ସରସାଇଜ ହବ ତାର କଣ ଅଛି?
ସମସ୍ତେ ବହୁତ କଷ୍ଟ ଲାଗୁଛି।
କାନ୍ଦିନା ବାବୁ, ଆଉ କାନ୍ଦିନା। ଏ ଘରେ କଣ ଏଠି ମାଲ ଥୁଆ ହେଇଛି?
ପକେଟରେ ପୁରେଇ ନେଇଯା ଦିଟା।
ଏ ସନ୍ତ୍ରାସବାଦୀଟା କିଏ ଆମ ଘରକୁ ପଳେଇ ଆସିଥିଲେ?
ତ ଏଇଠି ବ୍ଲଗ୍ ଏଣ୍ଡ। Bye bye. କେମିତି ଲାଗିଲା ମୋ video? Please like, share, comment କରିବା ପାଇଁ ବିଲକୁଲ ବି ଭୁଲିବେନି। Okay, thank you. ସିଏ ଗୋଟେ ମଣିଷ।
ଏଇଟା ତମର ଲାଷ୍ଟ।
ଚପଲ ନ ନେଇକି ପଳଉଥିଲ କି ମାମା? ହଉ, ଆସୁଛୁ ଆମେ। ବାଏ ବାଏ, ରହିଲୁ, ବାଏ ବାଏ। ଫଟୋଟା ଉଠା ଏଇଠି।
ଗୋଟେ ସେଲ୍ଫି ନେବା, ଆସ, ଆମେ ଯାଉଛୁ ତମ ଘରକୁ।
ଏ ପେଲୁଛି କେମିତି ରାନୀ ବାଜି ଦେଖିବା। ଯାଅ ଯାଅ ଯାଅ। ନା, ଆମେ ଛାଡ଼ିବୁନି, ଆଜି ରହିବ ତମ ଘରେ।
ମ୍ୟାଡ଼ାମ ଏବେ
ଜମାରୁ ଚାରି ଜଣ ଜମାରୁ ଯାଉଛୁ। ଆଉ କିଏ ଯଦି ବଞ୍ଚୁଛନ୍ତି ଆସନ୍ତୁ, ବସିବେ ଆମ ସ୍କୁଟିରେ।
ଆମେ ଦି ଜଣ ଯିବୁ। ଆରେ ଆରେ, ଇଏ ବି ଅଛି, ଇଏ ବି ଯିବ। ଏଇ ଆସୁଛି। Look at my stunt.
ଜମାରୁ ଏ ଭୁଲ କରନ୍ତୁନି।
ଆଗ ବାଲାର ରିକ୍ସ, ପଛ ବାଲାର ରିକ୍ସ, ମଝି ବାଲା।
ମଝିବାଲା ଯିଏ ଚଲଉଛି ତାର କିଛି ନାହିଁ ନା। ମଝିବାଲା ଯିଏ ଚଲଉଛି। ଏ ମୋ ଝିଅ।
ଝିଅ କେମିତି?